ନମସ୍କାର, ମୁଁ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ଶପଥ କରିଥିଲୁ ସାଥିରେ ଅଛୁ, ଭରସା ଦେଇଥିଲୁ ବିଶ୍ୱାସ ରଖିଛୁ। ଖବରର ବଡ଼ଦାଣ୍ଡରେ 2 ବର୍ଷର ଲମ୍ବା ଯାତ୍ରା ଅତିକ୍ରମ କରିଛି ନନ୍ଦିଘୋଷ ଟିଭି। ଗୋଟିଏ ଲକ୍ଷ୍ୟ, ସମାନ ଆଭିମୁଖ୍ୟ, ନନ୍ଦିଘୋଷ ଗଡ଼ିବ ଆଉ ଲଢ଼ିବ।
ସବୁ ସମୟରେ ବିଧାନସଭାର
ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବୁ, ଗରିବଙ୍କ ହକ୍ ପାଇଁ ବ୍ୟବସ୍ଥାକୁ ପ୍ରଶ୍ନ କରିବୁ।
ଓଡ଼ିଶାରେ 52 ଲକ୍ଷ
କେନ୍ଦ୍ରର ଅବହେଳା।
ତାହା ହିଁ କରୁଛୁ। ନନ୍ଦିଘୋଷ ଟିଭି ଲଢୁଛି ଓଡ଼ିଶାର ସ୍ୱାଭିମାନ ସପକ୍ଷରେ, ଦୁର୍ନୀତି, ଅନୀତି ଏବଂ ଅତ୍ୟାଚାର ବିରୋଧରେ। ଖବର ସମସ୍ତଙ୍କ ପାଇଁ ସମାନ ହୋଇପାରେ, ହେଲେ ଆମେ ବାଛି ବାଛି ବଡ଼ ଖବରକୁ ବିଗ୍ ଷ୍ଟୋରି କରିଛୁ।
ବଡ଼ ମେସେଜ।
ଚାଞ୍ଚଲ୍ୟକର ଘଟଣା।
ଦିନର ଚର୍ଚ୍ଚିତ ଖବରକୁ କଭର ଷ୍ଟୋରିରେ ସ୍ଥାନ ଦେଇଛୁ।
ଯୋଉ
ଲିଡ୍ ଷ୍ଟୋରିରେ ବିଶ୍ଳେଷଣ କରିଛୁ।
କ୍ଷମତାକୁ ଅଧିକ ମାତ୍ରା ରଖିଥିଲେ।
ପ୍ରାଇମ୍ ଡିବେଟ୍ରେ ବିତର୍କ କରିଛୁ। ସେନ୍ସେକ୍ସରୁ ନିଫ୍ଟି, ତା ସହିତ ବାଣିଜ୍ୟ ଜଗତର ବିଶେଷ ଖବରକୁ ଉପସ୍ଥାପନ କରିଛୁ ବିଜନେସ୍ ବୁଲେଟିନ୍ରେ। ନନ୍ଦିଘୋଷ ଟିଭି ଏକ ଆନ୍ଦୋଳନର ନାଁ, ଗରିବ ଖଟିଖିଆଙ୍କ ଭରସାର ନାଁ, ଗାଁରୁ ସହର ପ୍ରତିଟି ମଣିଷ ପାଇଁ ସାହସର ନାଁ। କୋଟିଆରେ ଆନ୍ଧ୍ରର ଷଡ଼ଯନ୍ତ୍ର ବିରୋଧରେ ସଂଗ୍ରାମ କରିଛୁ, ପୁଣି ରାଜ୍ୟର ହକ୍ ପାଇଁ ମେଗା ଲଢ଼େଇରେ ରହିଛୁ ଆଗଧାଡ଼ିରେ। ସଫଳତାର ଝୁଙ୍କରେ ଆମେ ଭୁଲିନୁ ଗଣମାଧ୍ୟମର ଲକ୍ଷ୍ମଣ ରେଖା। କାହା ସପକ୍ଷରେ ନୁହେଁ କି କାହାକୁ ସୁହାଇଲା ଭଳି ନୁହେଁ, ଆମେ ସାଜିଛୁ ଓଡ଼ିଆଙ୍କ ସ୍ୱାର୍ଥର ସାରଥୀ। ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଦେଖାଇଛୁ ଖବର ପଛର ଖବର। ପରି ହେଉ କି ମମିତା ମେହେର ହତ୍ୟା ମାମଲା, ସାରା ଓଡ଼ିଶା ଯେତେବେଳେ ଶୁଣା ଖବର ଦେଖୁଥିଲା, ଆମେ ଦେଖାଇଛୁ ଗ୍ରାଉଣ୍ଡ ଜିରୋର ସତ।
ମାନେ ରାଜନୀତି କରୁଛନ୍ତି, ବନ୍ଦ କର।
ସେ ଜୱାଦ ହେଉ କି ୟସ୍ ଅବା ବନ୍ୟା, ପବନର ଆକ୍ରୋଶ ଆଗରେ ଛାତି ଦେଖାଇ ଆପଣଙ୍କୁ ଦେଇଛୁ ତାଜା ଖବର। ବନ୍ୟାର ବିଭୀଷିକା ଭିତରେ ଦେଖାଇଛୁ ସମସ୍ୟା। ରାଜ୍ୟ ବାହାରେ ବି ଆମେ ଲମ୍ବାଇଛୁ ଆମ ନେଟୱାର୍କ। ଦିଲ୍ଲୀରୁ ଲଦାଖ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, ସବୁଠି ପହଞ୍ଚିଛି ଆମ ଟିମ୍। ଦେଶର ବଡ଼ ଖବରକୁ ଆମେ ସଂକୁଚିତ କରିନାହୁଁ। କେନ୍ଦ୍ରୀୟ ବଜେଟର ଜଟିଳ ଗଣିତକୁ ଅତି ସରଳ ଭାବେ ଆପଣଙ୍କ ସାମ୍ନାରେ ଆମେ କରିଛୁ ଉପସ୍ଥାପନ।
ଗରିବ ଗରିବ ହେଉଛନ୍ତି ଧନୀ, ଧନୀ ହେଉଛନ୍ତି।
ଦେଶ ହେଉ କି ରାଜ୍ୟ, ଭୋଟରଙ୍କ ମୁଡ୍ ପରଖିବା ସହିତ ବିତର୍କର ବଳୟରେ ନେତାଙ୍କୁ ପଚାରିଛୁ ଆପଣଙ୍କ ପ୍ରଶ୍ନ।
ଭୋଟିଂ ପ୍ରକ୍ରିୟା ବା ଭାଗ୍ୟ ଫଳ।
କ୍ରିକେଟ ୱାର୍ଲଡ କପ୍ରୁ ହକି ମହାସମର, ଅଲିମ୍ପିକରୁ ଆଇପିଏଲ୍, ଦୁଃଖଦ ବିଦାୟରୁ ଶେଷକୃତ୍ୟ। ସିଡିଏସ୍କୁ ବିଦାୟ ଦେଇଛୁ, ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛୁ। ନନ୍ଦିଘୋଷ ଟିଭିରେ ଚାଲେ କେବଳ ନନ୍ଷ୍ଟପ୍ ଲାଇଭ୍ କଭରେଜ।
ଚୁନି ଦେଇ ଫ୍ୟାନ୍ରେ ଝୁଲି ଯାଇଥିଲେ।
ମହାମାରୀ ପାଇଁ ବିନା ଭକ୍ତରେ ଗଡୁଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ, ଆଉ ରଥଯାତ୍ରାର ଲାଇଭ୍ ଚିତ୍ର ଆପଣ ଦେଖୁଥିଲେ ନନ୍ଦିଘୋଷ ଟିଭିରେ। ବିଶ୍ୱ ନିୟନ୍ତାଙ୍କ ବିରଳ ନାଗାର୍ଜୁନ ବେଶକୁ ସାରା ରାତି ଆପଣଙ୍କ ପାଖରେ ପହଞ୍ଚାଇଥିଲା ନନ୍ଦିଘୋଷ ଟିଭି। ସାମାଜିକ ସଚେତନତା କ୍ଷେତ୍ରରେ ନନ୍ଦିଘୋଷ ଟିଭିକୁ ମିଳିଛି ଅପୂର୍ବ ସଫଳତା। ମହାମାରୀ ମହାମୁକାବିଲା ପାଇଁ ଲୋକଙ୍କୁ ସଚେତନ କରିଛୁ, ପୁଣି ଭୋକିଲାଙ୍କ ମୁହଁରେ ଦାନା ଭରି ଆମେ ପାଇଛୁ ଆପଣଙ୍କ ଭଲ ପାଇବା। ପ୍ରଣାମ ଓଡ଼ିଶାରେ ଅନେକ ଲୋକପ୍ରିୟ ଏବଂ ଲୁକାୟିତ ପ୍ରତିଭାଙ୍କୁ ଆଗକୁ ଆଣି ସାରା ଓଡ଼ିଶା ସହିତ ଆମେ କରାଇଛୁ ପରିଚିତ। ଲକଡାଉନ ଡାଏରୀ ଏବଂ ଶଙ୍କରା ବକରା ତ ହୋଇଛି ଜବରଦସ୍ତ ହିଟ୍। ଜନତା ରଙ୍ଗମଞ୍ଚ, ଏଟା ବାୟାଟା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍ଥାନ ପାଇଛୁ ଆପଣଙ୍କ ହୃଦୟରେ। ଜନ୍ମଦିନରେ ଜାତି ନନ୍ଦିଘୋଷ କନକ୍ଲେଭ ଆୟୋଜନ କରିଛୁ। ଜାତୀୟ ସ୍ତରର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାଗ ନେଇଛନ୍ତି ଆମ ବିତର୍କରେ।
ବିଶ୍ୱ ମହିଳା ଦିବସ ଅବସରରେ ଦୁହିତା କାର୍ଯ୍ୟକ୍ରମରେ ବିରଳ ପ୍ରତିଭାଙ୍କୁ ଏକତ୍ରିତ କରିଥିଲା ନନ୍ଦିଘୋଷ ଟିଭି। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରି ଆମେ ହୋଇଥିଲୁ ଗର୍ବିତ। କେବଳ ଟିଭି ନୁହେଁ, ସୋସିଆଲ ମିଡିଆରେ ବି ଆପଣ ଦେଇଛନ୍ତି ଢେର ସାରା ଭଲ ପାଇବା। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ସବୁ ପ୍ଲାଟଫର୍ମରେ ଆପଣଙ୍କ ଲାଇକ୍ ଆଉ ସେୟାର ଆମକୁ କରିଛି ଆହୁରି ଉତ୍ତରଦାୟୀ। ନୂଆ ଟେକ୍ନୋଲୋଜି, ଅଭିଜ୍ଞ କର୍ମଚାରୀ, ରାଜ୍ୟ ତଥା ରାଜ୍ୟ ବାହାରେ ଆମ ପ୍ରତିନିଧିଙ୍କ ନିଷ୍ଠାପରତା, ଖୁବ୍ କମ୍ ସମୟରେ ନନ୍ଦିଘୋଷ ଟିଭି ହୋଇଛି ସ୍ୱତନ୍ତ୍ର। ନନ୍ଦିଘୋଷ ଟିଭିର 2 ବର୍ଷ ପୂର୍ତ୍ତି ଅବସରରେ ସେହି ସମାନ ଲକ୍ଷ୍ୟକୁ ପୁଣି ଦୋହରାଉଛୁ ଆମେ। ନିରପେକ୍ଷ, ନିରନ୍ତର ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମ ଲଢ଼େଇ ଜାରି ରହିବ ଆପଣଙ୍କ ପାଇଁ।